ଭାରତ ହାତରୁ ପୁଣି ଥରେ ଟ୍ରଫି ଛଡ଼ାଇ ନେବ ଅଷ୍ଟ୍ରେଲିଆ ଟିମ୍। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ କଲେ ଏମିତି ଭବିଷ୍ୟବାଣୀ। ହଁ ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆ ଗସ୍ତରେ ଟିମ୍ ଇଣ୍ଡିଆ ମାତ୍ର ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇପାରିବ। ଫଳରେ ଭାରତକୁ ବର୍ଡର ଗାଭାସ୍କର ଟ୍ରଫି ହାତଛଡ଼ା କରିବାକୁ ପଡ଼ିବ। ଏଭଳି ଏକ ଭବିଷ୍ୟବାଣୀ କରିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ। ଭାରତର ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ରୋହିତ ବାହିନୀକୁ ରିକି ପଣ୍ଟିଂ ଏଭଳି ଚେତାବନୀ ଦେଇଛନ୍ତି। ତେଣୁ ଟିମ୍ ଇଣ୍ଡିଆକୁ ଏହି ସିରିଜ୍ରେ ସତର୍କ ରହିବାକୁ ପଡ଼ିବ। ରିକି ପଣ୍ଟିଂଙ୍କ ବୟାନ ପରେ ଏବେ ସବୁଠି ଏହି ସିରିଜ୍କୁ ନେଇ ଚର୍ଚ୍ଚା ଆହୁରି ବଢ଼ିଯାଇଛି। ଆସନ୍ତା ଅକ୍ଟୋବର 17 ତାରିଖରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ସିରିଜ୍ ଖେଳାଯିବ। ବର୍ଡର ଗାଭାସ୍କର ସିରିଜ୍ରେ ମୋଟ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳିବେ ଉଭୟ ଦଳ। ଭାରତ ଗସ୍ତ ସମୟରେ ଟିମ୍ ଇଣ୍ଡିଆକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ବର୍ତ୍ତମାନ ବର୍ଡର ଗାଭାସ୍କର ଟ୍ରଫି ଭାରତ ହାତରେ ରହିଥିବା ବେଳେ ଅଷ୍ଟ୍ରେଲିଆ 2017 ପରଠାରୁ ଏହି ଟ୍ରଫିରେ ବିଜୟୀ ହୋଇପାରିନାହିଁ। ତେବେ ଏ ନେଇ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ କହିଛନ୍ତି ଯେ ଏହି ସିରିଜ୍ ଖୁବ୍ ରୋମାଞ୍ଚକର ହେବାକୁ ଯାଉଛି। ଏହି ସିରିଜ୍ ଅଷ୍ଟ୍ରେଲିଆକୁ ବିଶେଷ କରି ଭାରତ ବିରୋଧରେ ନିଜକୁ ପ୍ରମାଣ କରିବାର ଏକ ସୁଯୋଗ ରହିବ। ରିକି ପଣ୍ଟିଂ ଆହୁରି କହିଛନ୍ତି ଯେ ଚଳିତ ବର୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। ଗତ କିଛିଟା ସିରିଜ୍ 4 ମ୍ୟାଚ୍ ବିଶିଷ୍ଟ ରହିଥିଲା, କିନ୍ତୁ ସିରିଜ୍ରେ ପାଞ୍ଚଟି ମ୍ୟାଚ୍ ରହିଲେ ଏହା ଆହୁରି ରୋମାଞ୍ଚକର ହୋଇପାରିବ। ତେବେ ଏହି ବର୍ଡର ଗାଭାସ୍କର ସିରିଜ୍ରେ ଅଷ୍ଟ୍ରେଲିଆ ହିଁ ବିଜୟୀ ହେବ। ଡ୍ର ରହିବାର ସମ୍ଭାବନା କମ୍ ରହିଛି। ତେବେ ପାଗ ଖରାପ ରହିଲେ ପ୍ରାୟ ଗୋଟିଏ ମ୍ୟାଚ୍ ଡ୍ର ହୋଇପାରେ। ଅଷ୍ଟ୍ରେଲିଆ 3-1ରେ ସିରିଜ୍ ବିଜୟୀ ହେବା ନେଇ ଭବିଷ୍ୟବାଣୀ କରିଛନ୍ତି ପୂର୍ବତନ ଅଧିନାୟକ ରିକି ପଣ୍ଟିଂ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ବର୍ଡର ଗାଭାସ୍କର ଟ୍ରଫି କିଏ ଜିତିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।